ଭିଡ଼ିଓ ମୁଁ ଏତେ ଲେଟ୍ରେ କାହିଁକି ଅପଲୋଡ଼ କଲି, ଭିଡ଼ିଓ କାହିଁକି ଏତେ ଆସିବା ଲେଟ୍ ହେଲା, ବହୁତ ଦିନ ଗ୍ୟାପ୍ ନେଇଗଲି, କେଉଁଠି ଅଛି, କେମିତି ଅଛି, ଯାହା ବି ୟା ପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି ପରେ, ମାନେ 2-3 ଦିନ ପରେ। ତ ସେଥିପାଇଁ ସରି, ଭିଡ଼ିଓ ଲେଟ୍ ହେଲା। ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। ମୁଁ ୟା ପରେ ଗୋଟେ ସେପାରେଟ୍ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ କହିଦେବି, ମୁଁ କେଉଁଠି ଅଛି, କ'ଣ କରୁଛି, କାହିଁକି ଲେଟ୍ ହେଲା, ବଗେରା ବଗେରା ଯାହା ବି। ହଁ, ଏଇଟା ସାର୍କ ନା କିଏ କ'ଣ ରୁଷିଛି କାହା ଉପରେ? ଆପଣ ଦେଖିପାରୁଥିବେ କି ବ୍ୟାଗ୍ ସବୁ ଜିନିଷ ଭର୍ତ୍ତି କରୁଛି। ଆପଣ ଭାବୁଛନ୍ତି ମୁଁ କୁଆଡ଼େ ଯାଉଛି, ତାହେଲେ ଠିକ୍ ଗେସ୍ କରୁଛନ୍ତି। ଆକ୍ଚୁଆଲି ମୁଁ ଯାଉଛି ସମ୍ବଲପୁରକୁ। ଆଉ କୋଉଥିପାଇଁ ଯାଉଛି ଆପଣ ବ୍ଲଗ୍ରେ କହିଥିଲି, ଆପଣ ଦେଖିନାହାନ୍ତି, ଦେଖିବାର ଥିଲା। ଗୋଟେ ରିପୋର୍ଟିଂ ଲେଟର୍। ପଢ଼ା ସରିଲା ଆଉ ଏବେ ଗୋଟେ ଟ୍ରେନିଂ ମିଳିଛି, ତ ଟ୍ରେନିଂ ଗୋଟେ ବର୍ଷ ପାଇଁ। ଆଉ କାଲି ରିପୋର୍ଟିଂ ଅଛି, ତ ଯାଉଛି ମୁଁ ସମ୍ବଲପୁର। ରିପୋର୍ଟିଂ ଆଡ୍ରେସ୍ ସବୁ ଅଛି, ଉଲ୍ଟା ଉଲ୍ଟା ଆପଣଙ୍କୁ ଜଣା ପଡ଼ୁଥିବ, କିନ୍ତୁ ଆଡ଼ଜଷ୍ଟ କରିଦେବେ। କହିଥିଲି ମୋର ଗୋଟେ ଇଞ୍ଜିନିୟରିଂ ଲାଇଫ୍ ବ୍ଲଗ୍ରେ କି ଏବେ ଆକ୍ଚୁଆଲି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଯଦି ଏଇ ବ୍ଲଗ୍ ଦେଖିନାହାନ୍ତି ତାହେଲେ ଦେଖିଦେବେ, I button ଦେଇଦେବି। ଖେଳା ମେଳା ହେଇକି ସବୁ ପଡ଼ିଛି, ସେଟା ମୁଁ ଏବେ ଯିବି ବୋଲି ସଜାଡ଼ିନି, ଆସିଲେ ସଜାଡ଼ି ଦେବି। Is temporary, mask is permanent. ଯିବା। ହେଇଛି ନା? ତ ଏବେ ଆମେ ଅଛୁ ବସ୍ ଭିତରେ ଆଉ ଏବେ ହେଇଛି 11:03। ଏବେ କେଉଁଝର ବାହାରି ସାରିଛୁ କିଛି ବାଟ। ଆଉ ମୋ ସହିତ ଅଛି ଚିକୁ, ତାର ବି ଟ୍ରେନିଂ ସେଇଠି ପଡ଼ିଛି, ଦୁଇ ଜଣ ଏକା ସହିତ ଯାଉଛୁ। ଆଜି ବହୁତ ଗରମ ହେଉଛି, ଦେଖିପାରୁଥିବେ ମୁଁ ଜ୍ୟାକେଟ୍ ଆଉ ଟୋପି କିଛି ପିନ୍ଧିନି, ବହୁତ ଗରମ ହେଉଛି ଆଜି। କ'ଣ ପାଇଁ କେଜାଣି ବହୁତ ଗରମ ହେଉଛି କିନ୍ତୁ। ଆଉ ଏବେ ତ ଶୋଇବା ଟାଇମ୍। ଏବେ ଟାଇମ୍ ହେଇଛି 12:43 ଆଉ ଏବେ ଆମେ ଘାଟିରେ ମଝିରେ ହିଁ ଫସିଛୁ। ଟ୍ରକ୍ ପୁରା ଲାଇନ୍ ବାଇ ଲାଇନ୍ ଅଛି, ଘାଟି ମଝିରେ ହିଁ ଫସିଛୁ। ତ ଟିକେ ନିଦ ଆସିଥିଲା, ଭାଙ୍ଗିଗଲା ଆଉ ସମସ୍ତେ ଶୋଇଛନ୍ତି, ତ ଚିଲେଇ ଚିଲେଇ କଥା କହିହେବନି, ଆପଣ ମୋ ଭାବନା ବୁଝିପାରୁଥିବେ। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ, କ'ଣ ହେଉଛି, କେତେ ସବୁ ଘାଟିରେ ଅଟକୁଛୁ। ତ ଏବେ ଆମେ ଅଛୁ କେଉଁଠି ମୁଁ ବି ଜାଣିନି, ଆଉ କେଉଁ ଜଙ୍ଗଲ ମଝିରେ ଅଛୁ। ତ ଏବେ ଟାଇମ୍ ହେଇଛି 5:50 ଆଉ ଟିକେ ବ୍ରେକ୍ ନେଇଛୁ। ଆଉ କମ୍ ହିଁ ବାଟ ବୋଧେ ରହିଲା, ଜଣା ନାହିଁ। ସବୁ ଗଲେଣି, ଯିବାକୁ ପଡ଼ିବ ଭିତରକୁ।
You don't even know me like that. Are you pressed for time? Put you on my mind. Come a little closer like that. Staying up all night, throwing drinks back. You are smiling while you're cursing. I admit it's working.
ତ ଏବେ ଆମେ ଅଛୁ ସମ୍ବଲପୁର ଅଇଁଠାପାଲିଟା ଆଉ ଏଇଠୁ ଲୋକାଲ ଅଟୋରେ ହିଁ ଯିବାକୁ ପଡ଼ିବ ବୁର୍ଲା, ନହେଲେ ଦେଖିବା ବସ୍ ଫସ୍ ଯାଉଛି ସକାଳୁ ସକାଳୁ ଦେଖିବାକୁ ପଡ଼ିବ। ମିଳେନି ବୋଧେ ସକାଳୁ ସକାଳୁ ବସ୍, ତ ଲୋକାଲ ଅଟୋରେ ଯିବାକୁ ପଡ଼ିବ, ଦେଖାଯାଉ।
Working. Don't care, you're crazy, it's perfect.
Coat ମିଳିଯାଇଛି, ଏବେ ଆମେ ଯାଉଛୁ MCL headquarter. MCL headquarter ପ୍ରାୟ ହେବ 4 କିଲୋମିଟର। ଆଉ ଏଠି ପ୍ରାୟ କାହିଁ ଶୀତ ଜଣାପଡ଼ୁନି।
It's you, oh you. The second I saw you,
ତ ଏବେ ଆମେ ଅଛୁ ସମ୍ବଲପୁର ବୁର୍ଲା MCL ହେଡ଼କ୍ୱାର୍ଟରରେ ଆଉ ରୁମ୍ରେ ଅଛୁ। ଏଇଟା ହେଲା ଗେଷ୍ଟ ହାଉସ୍, ଇଏ ମୋ ସାଙ୍ଗ ବୁକ୍ କରିଦେଇଥିଲା। ତ ଏଇଠି ଆସିକି ଆଉ ଏଠିକି ଆସିକି ଆମେ ଫ୍ରେଶ୍ ହେଇସାରିଲୁଣି। ଏବେ ଖାଲି ବ୍ରେକଫାଷ୍ଟ କରିବାର ଅଛି। ଦେବେ ବ୍ରେକଫାଷ୍ଟ, ଯାହା ବି କ'ଣ ଦେବେ ଜାଣିନି। ତ ବ୍ରେକଫାଷ୍ଟ କରିବୁ, ବ୍ରେକଫାଷ୍ଟ ପରେ ରିପୋର୍ଟିଂ କରିଯିବୁ। ତ ରୁମ୍ ଠିକ୍ ଠାକ୍ ଥିଲା, ଯେମିତି ଦେଖିପାରୁଥିବେ। ଏଇଠି ତିନିଟା ବେଡ଼୍ ଅଛି, ଏଇଠି ଟିଭି, ଉପରେ ଗୋଟେ ଏସି, ତଳେ ବି ଗୋଟେ ଏସି ଯାଉଥିବେ ନାହିଁ। ଆଉ ବାଥରୁମ୍ରେ ଗିଜର୍ ବି ଅଛି, ଗରମ ପାଣି ଶୀତ ଦିନେ ଗାଧୋଇବା ପାଇଁ। ଆଉ ଗାଧେଇଲି, ଫ୍ରେଶ୍ ହେଲି। ଏବେ ଯିବା, ଖାଲି ବ୍ରେକଫାଷ୍ଟ କରିବା, ଦେନ୍ ଯିବା ରିପୋର୍ଟିଂ ପାଇଁ। ବ୍ରେକଫାଷ୍ଟ ରେଡ଼ି ଏବେ। ଏଇଟା ହେଲା ଆମର ପରଟା ଆଉ ଆଳୁଦମ। ଏବେ ଖାଉଛୁ ଆମେ ପରଟା ଆଉ ଆଳୁଦମ। ଚିକୁ, ଖାଇବା କେମିତି ଅଛି? ମସ୍ତ। ଠିକ୍। ଅଫିସ୍ ସାମ୍ନାରେ ଆଉ ଡକୁମେଣ୍ଟ ଭେରିଫିକେସନ୍ ସରିଗଲାଣି। ଚିକୁ, ତୋର ସରିଗଲା? ତ ଦୁଇ ଜଣ ଡକୁମେଣ୍ଟ ଭେରିଫିକେସନ୍ ସରିଗଲା। ଦେଖିବା ୟା ପର step.
I'm nervous that it's you. Now we don't wanna go back. Blurring all the lines, been going for miles. I know that we both should get back. Been losing my mind, like being lost in you. Yeah.
ତ ଏବେ ଆମେ ଅଛୁ ସମ୍ବଲପୁର ବିଗ୍ ବଜାରରେ। ଆଉ ବୁର୍ଲାରେ ସବୁ କାମ ସରିଯାଇଛି, ଡକୁମେଣ୍ଟ ଭେରିଫିକେସନ୍ ଯାହା ଥିଲା। ଆଉ ବହୁତ ଜଲ୍ଦି ହେଇଗଲା, କିଛି ବେଶୀ କିଛି କରିନଥିଲେ। ଖାଲି ଡକୁମେଣ୍ଟ ନେଇକି ଦେଖେଇବାର ଥିଲା ତାର ଜେରକ୍ସ ଆଉ ଅରିଜିନାଲ୍। ତ ଦେଖିଲେ, ଭେରିଫିକେସନ୍ ସରିଲା। ତ ଚୁପଚାପ ପଳେଇ ଆସିଲୁ ଆମେ ସମ୍ବଲପୁରକୁ। ଅଇଁଠାପାଲି ବିଗ୍ ବଜାରକୁ ପଳେଇ ଆସିଲୁ। ଆଉ ଟାଇମ୍ ପାସ୍ ହେବନି, ରାତି 10ଟାରେ ହିଁ ବସ୍ ଅଛି। ତ ଭାବିଲୁ ବିଗ୍ ବଜାର ହିଁ ଠିକ୍ ଜାଗା। ତ ତାପରେ ଭାବିଥିଲୁ ଆମେ ହୀରାକୁଦ ଯିବୁ ବୋଲି, ତ ଯାଇ ହେଲାନି। ରସୁଡ଼ାରେ ଟ୍ରେନିଂ ନେଲାବେଳେ ଯଦି ହେବ ଏପଟ ସାଇଡ଼୍ ପୁରା କଭର୍ କରିଦେବୁ। ତ ଏବେ ଥାଉ, ସେଇଟା ଥାଉ, ହୀରାକୁଦ ଏବେ ଯିବାନି। ତ ଏବେ ବିଗ୍ ବଜାରରେ ଅଛି ଆଉ ଏଠି ଟିକେ ଟାଇମ୍ ପାସ୍ କରୁଛୁ। ସବୁ କାମ ତ ସରିଗଲା। ଆଉ ବିଗ୍ ବଜାରରେ ଜଷ୍ଟ ବସିଲୁ, ଫାର୍ଷ୍ଟ ଫ୍ଲୋରରେ ବସିଛୁ, ଟିକେ ଥକା ହେଇଯାଇଛୁ, ବସିଛୁ। ପ୍ଲାନ୍ ଅଛି ସମଲେଶ୍ୱରୀ ମନ୍ଦିର ଯିବାର, ଦେଖାଯାଉ କ'ଣ ହେଉଛି। ତ ଲଞ୍ଚ ବି ସରିଲାଣି, ସବୁ ସରିଲାଣି, ଆସିକି ବିଗ୍ ବଜାରରେ ବସିଛୁ ଫାର୍ଷ୍ଟ ଫ୍ଲୋରରେ। ଆଉ ବିଗ୍ ବଜାର ଟିକେ ବୁଲିବୁ, ଯଦି ସପିଂ କିଛି କରିବାର ଥିଲା କରିବୁ। ତ ଦେଖାଯାଉ କେତେବେଳେ ଆମେ ଯିବା ସମଲେଶ୍ୱରୀ ମନ୍ଦିର, କି ୟା ପରେ କ'ଣ ପ୍ଲାନ୍ ହେଉଛି ଦେଖାଯାଉ। ତ ଏବେ ଆମେ ଅଛୁ ଥାର୍ଡ଼ ଫ୍ଲୋରରେ ଆଉ ମୋ ପଛପଟେ ଅଛି ଫିସ୍ କିସ୍ ସ୍ପା, ଦେଖିପାରୁଥିବେ। ଚିକୁ, ସ୍ପା କରିବୁ? କରିବନି? କରିଦେ, ଭଲ ଲାଗିବ। ଚାଲ, ଚିକୁ ତ କରିବନି, ମୁଁ କାହିଁ କରିବି? ତ ଏପଟେ ପ୍ରାୟ ସବୁ ଆମର ଡ୍ରେସ୍ ଦୋକାନ ଅଛି, ତାପରେ ଜୁଏଲାରୀ ଦୋକାନ ଅଛି, ଆଉ ଏମିତି ଗେମ୍ ଫେମ୍ ଖେଳିବା ପାଇଁ ଅଛି। ଯେମିତି ପଛପଟେ ଦେଖୁଥିବେ, ଗେମ୍ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ହଉ କି ଗେମ୍ ଖେଳିବା ପାଇଁ ହଉ କି ଆମର ଏମିତି ଫିସ୍ କିସ୍ ସ୍ପା ଆଉ ସବୁ ଦେଖିଲି। ସମ୍ବଲପୁର ବିଗ୍ ବଜାରରେ ବହୁତ ନିଟ୍ ଆଣ୍ଡ କ୍ଲିନ୍। ମାନେ ଆପଣ ମାନେ ପ୍ରତି ମିନିଟ୍ରେ ଆସିବେ, ଫିନାଇଲ୍ ଫିନାଇଲ୍ ମାରିକି ସବୁ ସଫା ସଫା କରିବେ। ତାପରେ ଯଦି ଟିକେ ଆପଣ ମାସ୍କ ଟିକେ ବି ତଳକୁ ଟିକେ ବି ଥିବ, ମାନେ ନାକ ଏତିକି ବି ଥାଉ, ସାଙ୍ଗେ ସାଙ୍ଗେ ମାସ୍କ ଲଗାନ୍ତୁ, ମାସ୍କ ଲଗାନ୍ତୁ। ତ ବହୁତ ଭଲ କଥା ଏଇଟା, ବହୁତ ଭଲ ଲାଗିଲା। ମାନେ ବହୁତ ଷ୍ଟ୍ରିକ୍ଟଲି ଦେଖୁଛନ୍ତି ସବୁ କରୋନାକୁ ଏଇଠି, ତ ବହୁତ ଭଲ ଲାଗିଲା। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଚେୟାରରେ ତିନି ତିନି ଜଣ ବସିବା ପାଇଁ ଅଛି, କିନ୍ତୁ ଏଇଠି ମଝିରେ ସେଲୋ ଟେପ୍ ଦେଇ ଦିଅନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ତାପରେ ଏଇଟା ଥାର୍ଡ଼ ଫ୍ଲୋର୍, ଏଇଠି ଗୋଟେ ସଜା ହେଇଛି ଏଇ ଟାଇପ୍ର, ଭଲ ଲାଗୁଛି। ଆପଣ ଖାଇବା ପିଇବା ଆରାମସେ କରିପାରିବେ। ଏଇଠି ଗୋଟେ ଚକୋଲେଟ୍ର ଛୋଟିଆ ସପ୍ ଅଛି। ତାପରେ ଏଠି ଟାଟୁ ପାଇଁ ବି, ଟାଟୁ ବି କରିପାରିବେ। ଆଉ ଏଇଟା ହେଲା ଆମର ଗେମ୍ ଜୋନ୍। ମୁଁ କହିଲେ ଗେମ୍ ଫେମ୍ ଖେଳିପାରିବେ ଏଇଠି। ତ ଆମର ତ ଗେମ୍ ଖେଳିବାର ନାହିଁ। ତ ଏବେ ଟାଇମ୍ ଆମର ଫିଲ୍ଟର କଫି ପିଇବାର। ଆଉ ତ କିଛି ନାହିଁ, ବୋର୍ ହେଇଗଲେ। ଆଉ ଉପରେ ଗୋଟେ ସିନେମା ଥିଲା, ଥିଏଟର୍ ଗୋଟେ ଥିଲା, ସେଇଟା ଏବେ ବନ୍ଦ ଅଛି କରୋନା ପାଇଁ। ଭାବିଥିଲୁ କିଛି ମୁଭି ଫୁଭି ଦେଖିବୁ ବୋଲି, ତ ସେଇଟା ତ ବନ୍ଦ ଅଛି, ଦେଖି ହେବନି। ତ ଭାବିଲୁ ଆସିକି ଟିକେ କଫି ପିଇଦେବୁ। ଆଉ କଫି ନାଁ ହେଲା ଫିଲ୍ଟର କଫି। ଏଇଠି। ଏବେ ହେଇଛି 3ଟା, ତ ଭାବୁଛୁ ସେଇ 3:30 ପାଖାପାଖି ଯିବୁ ବୋଲି ସମଲେଶ୍ୱରୀ ମନ୍ଦିର। ଦେଖାଯାଉ କ'ଣ ହେଉଛି। ତ କଫି ଥଣ୍ଡା ହେଇଯିବ, କଫି ଟିକେ ପିଇବା, ତାପରେ ଟିକେ ଡିସାଇଡ଼୍ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଏବେ ଆମେ ଚାଲିଲୁ ବିଗ୍ ବଜାରରୁ, ଆଉ ତଳେ ମୋର ଦୁଇଟା ଜୁନିୟର ଆସିଛନ୍ତି, ପ୍ଲସ୍ ଟୁର ଜୁନିୟର। ତାଙ୍କୁ ଦେଖା କରିବା ଆଉ ତାଙ୍କ ସହିତ ଯିବା ସମଲେଶ୍ୱରୀ ମନ୍ଦିର। ଏଇଟା ହେଲା ସମଲେଶ୍ୱରୀ ମନ୍ଦିର ନା, କିନ୍ତୁ ଟୋଟାଲ ବନ୍ଦ। ଗାଡ଼ି।
Your blue eyes on my plans reversing. You know that it's working. You're working. Don't care, you're crazy, it's perfect. Shaky and I'm slurring, 'cause I'm nervous. It's you. It's you. Oh, you. The second I saw you, I'm nervous that it's you. I'm nervous. I'm nervous. I'm nervous that it's you. I'm just saying, I can't ignore you. I can't.
ଗାଡ଼ି ପାର୍କିଂ ହେଇସାରିଛି, ଏବେ ଯିବୁ ପାର୍କ ଭିତରକୁ।
I'm not playing.
Ticket ready, ଚାଲ।
Might mess up and fall for you.
ତ ଏବେ ଆମେ ଅଛୁ ଡିଅର ପାର୍କରେ। କାଇଁ ଡିଅର ଫିଅର ତ ଦେଖା ହଉନାହାନ୍ତି, ଦେଖାଯାଉ କୋଉଠି କାଇଁ। ଆରେ ଆଚ୍ଛା, ହେଇଠି ଆଗରେ ଅଛନ୍ତି, ଆଗରେ ଅଛନ୍ତି। ଏଠି ଆମର deer park.
A pair of jeans, a shirt or two. We didn't pack as if
ପୁରା ଏରିଆ ଡନ୍। ଏ ଉପା ଚାଲି।
we weren't going back. It doesn't matter if it's true. I've got a feeling love will give us what we lack. The world is waiting up. The world is waiting half a step beyond our door.
ହଁ, ଏଇଟା ସାର୍କ ନା।
Yeah. And if it's not enough, I wanna see the stuff the world has got in store.
ଅଜଗର ନାଇଁ?
ଆମେ ସ୍କୁଲ ଟାଇମରେ ଦେଖୁଛୁ, ଏଇଟା ଶୋଇଥିସି।
अरे पीछे देखो, पीछे पीछे देखो, पीछे पीछे देखो। ଏଟା ଛୋଟ ପାଇଥନଟା ନାଇଁ?
I wanna take it all in, I'm falling. The cityscape by night, wanna catch in my photos. Where you go, every corner twice as bright. They'll be my treasures forever. When I can't hold you tight,
କିଛି ପାଖରୁ ବି ସର୍ଟ ନେଇ ହବନି।
I'll see the Stockholm lights, the Stockholm lights.
ତାର ଏମିତି ସେକି ଯେ ମାନେ କିଛି ଭିତର ଜିନିଷ ଜଣା ହିଁ ଠିକ ସେ ପଡୁନି।
The Stockholm lights. The Stockholm lights, the Stockholm lights. The Stockholm
ଏଇଠି ସବୁ ପାର୍କ ଫାର୍କ ଥିଲା ନାଇଁ? ଓହୋ, ସବୁ ବାନ୍ଧ।
lights, the Stockholm lights. Tomorrow feels a year away.
ଡଲଫିନଟା ବି ମସ୍ତ ହେଇଛି।
Like the seconds, the beginning and the end.
ଲକଡାଉନରେ କେହି ନ ଯାଇପାରିବେ ବୋଲି ସେଇଥିପାଇଁ ମନ କରୁଛି।
But if in time it's yesterday, your picture's gonna bring it home to me again. The world is waiting up. The world is Waiting half a step beyond our
ଚିକୁ ଡାକୁଛି, ଆସେ ଆସେ ଆସ, ଚିକୁ ଡାକୁଛି, ଆସ ଆସେ, ଚିକୁ ଡାକୁଛି ତ ଧରନା। କେଉଁଝର ଯିବ, କେଉଁଝର ଜଙ୍ଗଲ ଛାଡ଼ିବ।
Door. Oh, and if it's not enough, I wanna see the stuff the world has got in store.
ଇଏ କଣ ରୁଷିଛି କାହା ଉପରେ? କାହା ଉପରେ ରୁଷିଛି ବୋଧେ।
I wanna take it all in, I'm falling. The cityscape by night, wanna catch in my photos. Where you go, every corner twice as bright. They'll be my treasures forever. When I can't hold you tight, I'll see the Stockholm lights, the Stockholm lights.
ଆଗରୁ ଏଠି ବାଘ ଥିଲା, ଏଇଠୁ ଟ୍ରାନ୍ସଫର ହେଇଗଲା। ତ ଭୁଲ ବି ଲାଗିବା କଥା ନା।
Stockholm lights. Stockholm
ଗୋଟେ ଚିତାବାଘ, ଚିତାବାଘ।
Lights, the Stockholm lights. Stockholm lights, the Stockholm lights.
ତ ଏବେ ଆମେ ଅଛୁ ସମ୍ବଲପୁରର ଡିଅର ପାର୍କ ପାଖରେ। ଆଉ ଏବେ ଯୋଉ ଦି ଜଣ ଅଛନ୍ତି, ମୁହଁଟା ଦେଖଉନୁ, ଦି ଜଣ ଅଛନ୍ତି, ଇଏ ହେଲା ଆମର ଜୁନିୟର। ଆଉ ଯାହା ହଉ ଦେଖା ହେଇଗଲା। ଆଉ ଜଷ୍ଟ ଏମିତି ବେଶୀ ବାଟ ତ କୁଆଡ଼େ ଯାଇ ହବନି, ଆଉ ଏଇଟା ହିଁ ପାଖରେ ଥିଲା, 2 କିଲୋମିଟର, 2 କିଲୋମିଟର ନା, 2 କିଲୋମିଟର। ତ ଏଇଠି ଆସିକି ବୁଲିଲୁ, ଟିକେ ଭଲ ଲାଗିଲା, ଶାନ୍ତ ଜାଗା ଅଛି, ପାର୍କ ଟାଇପର। ଆଉ ଗୋଟେ ବି ଯୋଉ ବ୍ରିଜ ଗୋଟେ ଦେଖିଥିଲି, ସେଇଠୁ ବ୍ରିଜ ଗଲୁ, ବ୍ରିଜରୁ ଏଇଠିକି ଆସିଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଯିବୁ। କୋଉଠି ଯିବୁ ତ ଆମେ? ଡାଇ କୋଉଠି ଏଇଟା?
ସେଟା ହେଲା ଅଇଁଠାପାଲି ଛକରୁ।
ଆଚ୍ଛା, ତ ଏବେ ଆମେ ଯିବୁ ଡାଇକ୍ ଅଇଁଠାପାଲି ଛକରୁ, ଯୋଉ ଆମର ଲକ୍ଷ୍ମୀ ଟକି ନା କଣ, ଲକ୍ଷ୍ମୀ କଣ, ଲକ୍ଷ୍ମୀ ଟକି ଛକ, ସେଇଠି ବସ୍ରୁ ଯିବୁ ଆମେ। ଏବେ ନାହିଁ, 10ଟାରେ ବସ୍ ଅଛି। ତ ଏବେ ଯାଇକିନା ସେଇଠି ଟିକେ ବୁଲୁଥିବୁ, ଆଉ ବୁଲି ସାରିଲା ପରେ ସେଇଠି ଡିନର କରିବୁ। ଡିନର ପରେ 10ଟାରେ ବସ୍ ଅଛି। ତ ଏବେ ଯିବା ସମ୍ବଲପୁର।
I'll see the Stockholm lights, the Stockholm lights, the Stockholm lights.
ଏଇଟା ଆମର ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର।
You don't even know me like that. Are you pressed for time?
ହଉ, ଏବେ ଘରକୁ ଟାଟା ଟାଟା।
Put you on my mind.
ତ ଏବେ ଟାଇମ୍ ହେଇଛି 10ଟା 40, ଆଉ ଫାଇନାଲ୍ ଆମେ ବସ୍ରେ ବସି ସାରିଛୁ। ତ ଏବେ କେଉଁଝର ଯିବାର ଅଛି। ପ୍ରବଳ ଟାୟାର୍ଡ଼, ମାନେ ହାତ ଗୋଡ଼ ବହୁତ ଜୋରେ ପେନ୍ ହେଉଛି, ପ୍ରବଳ ଟାୟାର୍ଡ଼। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ତ ଯଦି ଆପଣଙ୍କୁ ବ୍ଲଗ୍ ଆଜିର ଭଲ ଲାଗିଥିବ, ତ ଯାହା କରିବାର ଥିବ ଆପଣ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଏବେ ବହୁତ ଟାୟାର୍ଡ଼, ଆଉ କିଛି କହିହେବନି, ଏବେ ଖାଲି ଶୋଇବି, ଆଉ କେଉଁଝର ପହଞ୍ଚିବାର ଅଛି, ଆଉ କିଛି ନାହିଁ। ତ ଗୁଡ଼୍ ନାଇଟ୍, ଟାଟା।
Come a little closer like that. Staying up all night.